ମହାମାରୀ କରୋନା ପାଇଁ ସମଗ୍ର ଦେଶରେ ଚାଲିଛି ତାଲାବନ୍ଦ ଘୋଷଣା। ଏପରି କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟର ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖିବାକୁ ମିଳିଛି। ମାତ୍ର ହସ୍ପିଟାଲରେ ରକ୍ତହୀନତା ରୋଗୀଙ୍କର ରକ୍ତର ଆବଶ୍ୟକତା କମୁନାହିଁ। ବିଭିନ୍ନ ସଂଗଠନ ଏହି ମହାମାରୀ କରୋନା ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଥିବା ବେଳେ ଆଚ୍ଛା ସଂଗଠନ ପକ୍ଷରୁ ଏହି ରକ୍ତ ଅଭାବକୁ ଦୂର କରିବାକୁ ଚେଷ୍ଟା କରିଛନ୍ତି। ସଂଗଠନ ପକ୍ଷରୁ କୁହାଯାଇଛି କି ପ୍ରତିଦିନ ରକ୍ତ ଭଣ୍ଡାର ନିକଟକୁ ଅଲଗା ଅଲଗା ସମୟରେ 20ରୁ 30 ୟୁନିଟ୍ ରକ୍ତ ସଂଗ୍ରହ କରାଇ ରକ୍ତର ଅଭାବକୁ ଦୂର କରାଯିବ। ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ଆଚ୍ଛା ସଂଗଠନ ପକ୍ଷରୁ ଏହାର ଆରମ୍ଭ କରାଯାଇଛି। ପ୍ରଥମେ ସଂଗଠନର ମେଡିକାଲ କୋର୍ଡିନେଟର ଶ୍ରୀଯୁକ୍ତ ଉଦୟ ଭାନୁ ନାୟକ ବ୍ଲଡ ଦାନ କରିବା ସହ ଆଚ୍ଛା ସଂଗଠନ ପକ୍ଷରୁ ରକ୍ତ ସଂଗ୍ରହ କରିବା ପାଇଁ ଦାୟିତ୍ୱ ବହନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି, ମୋନାଲିସା ମହାନ୍ତି, ମୁକ୍ତିକାନ୍ତ ଆଚାର୍ଯ୍ୟ ପ୍ରଭୃତି ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ସ୍ପେଶାଲ ବୁଲେଟିନ୍, ଓଡ଼ିଶା ନ୍ୟୁଜ୍।
ମୁଁ ରଞ୍ଜିତ କୁମାର ପୃଷ୍ଟି, ଆଚ୍ଛା ସଂଗଠନର ସମ୍ପାଦକ। ଆଜି ସିଡିଏମ୍ଙ୍କ କହିବା ଅନୁଯାୟୀ ଏଠି ରକ୍ତ ଭଣ୍ଡାରରେ ଆମେ ଆସିଥିଲୁ। ରକ୍ତ ଭଣ୍ଡାରରେ ନିଶ୍ଚିତ ଭାବରେ ବହୁତ ରକ୍ତ କମ୍ ଅଛି। ତେଣୁ ଆମେ ସମସ୍ତେ ଆଜି ଆସିକି ଦେଖିଲୁ। ଆଉ ଆମର ମେଡ଼ିକାଲ କୋଅର୍ଡ଼ିନେଟର ଶ୍ରୀଯୁକ୍ତ ଉଦୟ ଭାନୁ ନାୟକ ଆଜି ଆମ ସଂଗଠନ ତରଫରୁ ପ୍ରଥମ ରକ୍ତଦାନ କଲେ। ଯେହେତୁ ଆଜି ଉତ୍କଳ ଦିବସ ଆଉ ଅଶୋକାଷ୍ଟମୀ, ଆମେ ଦେଲା ପରେ ଗୋଟେ ନିବେଦନ କରିବି ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ, ଯେଉଁମାନେ ଆଗରୁ ରକ୍ତ ଦେଉଥିଲେ, ସେ ଆସିକି ଏଠି ରକ୍ତ ଦିଅନ୍ତୁ। କାରଣ ଏଠି ବାଲେଶ୍ୱର ଥାଲାସେମିଆ ପେସେଣ୍ଟଙ୍କ ସଂଖ୍ୟା 967 ପଞ୍ଜୀକୃତ।
ମୁଁ ଆଚ୍ଛା ସଂଗଠନର ମେଡ଼ିକାଲ କୋଅର୍ଡ଼ିନେଟର ଶ୍ରୀ ଉଦୟଭାନୁ ନାୟକ। ମୁଁ ରକ୍ତ ଦେବାର କାରଣ ହେଉଛି ବାଲେଶ୍ୱର ହସ୍ପିଟାଲର ବହୁତ ରକ୍ତର ଅଭାବୀକରଣ ରହିଛି। ବିଗତ ଦିନର ରକ୍ତ ବହୁତ ଥିଲା, ତେଣୁ ବର୍ତ୍ତମାନ ଏଇ କରୋନା ପାଇଁ ରକ୍ତ ଆଉ ଡୋନର୍ସ ମାନେ ଦେଉନାହାନ୍ତି, କାହାରି ପାଖରୁ ବି ନେଇପାରୁନାହାନ୍ତି।